ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସେଦିନ ଭିଡ଼ିଓ ଏଖା, ଯେନ୍ ଦିନ ଆମେ ପ୍ଲାଣ୍ଟସ୍ ଆନି ଯାଇଥିନୁ, ସେଦିନ ଏଇଟା ବୁଲି ବୁଲା କରି ଆଏସ୍ନୁ। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ଖରବୁଜା ବଜାର ଆଡ଼ୁ ଆନିକରି ଆସିଥିନୁ, ତ ଏଥିଲାଗି ଖରବୁଜାକେ କାଟୁଛେଁ। ଆମେ ତ ଖରବୁଜା ବୋଲସୁଁ ଏଇଟାକେ, ଆପଣମାନେ କାଣା କହେସନ୍ ଯେ? ତରବୁଜ ଆରୁ ଖରବୁଜା ଆନିକରି ଆସିଥିନୁ ଆଉ ତୁନ୍ ଶାଗ୍ ବି ଆନିକରି ଆସିଥିନୁ। ଆଉ ଏଇଟା ତରବୁଜ କାଟ୍ମି ବୋଲିଥିନି ଯେ ତରବୁଜ ନାଇଁ, ଖରବୁଜା କାଟ ବୋଲିକରି କହିଲେ, ତ ଏଥିର୍ଲାଗି ଖରବୁଜାକେ କାଟୁଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆଉ ଏଇଟା କାଟି କୁଟା କରି ଖାଇସାରିଲେ ତାପରେ ପ୍ଲାଣ୍ଟସ୍କେ ଜଗେଇଦେମି ବୋଲିଥିନି, ଆରୁ ବହୁତ ଲେଟ୍ ହେଇଗଲା, ତ ଏଥିର୍ଲାଗି ନାଇଁ କରିପାରିନ। ରନ୍ଧାବଢ଼ା ବି କରବାର୍ ଥିଲା, ହେଥିର୍ଲାଗି ନାଇଁ କରିନ। ତାର୍ ଆର ଦିନ ଏଇଟା ଜଗାମି ବୋଲି ଭାବିନି ଗାମଲା ମାନକେ। ଆଉ ଏଇଟା ଖାଇ ପିଇ ସାରିଲା ପରେ ରନ୍ଧାବଢ଼ା କରି ସାରିନି, ଆଉ ଯେତେ ସବୁ ତୁନ୍ ଶାଗ୍ ମାନେ ଆନିଥିନୁ, ଏଇଟା ସବୁ ରଖାରୁଖି କରୁଛେଁ। ଆଉ ଯେ ଏଇଟା ଖରା ମାସ ବି ହେଲା ତ ନ, ତ ଏଥିର୍ଲାଗି ସାଙ୍ଗେ ସାଙ୍ଗେ ରଖିନି ଦେଲେ ପାଚି ପୁଚା ବି ଯାଏସି। ଏଥିର୍ଲାଗି ରଖି ରୁଖା ଦେଲେ କାମ୍ ସରବା ବୋଲିକରି ଏଇଟା ରନ୍ଧାବଢ଼ା କରି ସାରିନି, ନେଇ ଖେଇତେ ତାଲି। ଆଉ ଏଇଟା ତୁନ୍ ଶାଗ୍କେ ରଖି ଦଉଛେଁ। ଆଉ ଯେନ୍ ଟମାଟୋ କେତେଟା ଏଇଟା କୁହି ଯାଇଥିଲା ଯେ ବାହାର କରିଦେନି, ଯେନ୍ଟା ଖରାପ ତୁନ୍ ଶାଗ୍ ମାନକେ, ଆଉ ସବୁ ତୁନ୍ ଶାଗ୍ ମାନକେ ଏଇଟା ରଖି ରୁଖା ଦଉଛେଁ। ଆଉ ଖରା ମାସେ ଟିକେ ବାହାରେ ରଖିଦେଲେ ତୁନ୍ ଶାଗ୍ ବି ଶୁଖି ଯାଏସି ଆଉ ପାଚି ବି ଯାଏସି, ଏଥିର୍ଲାଗି ସାଙ୍ଗେ ସାଙ୍ଗେ ଏଇଟା ରଖିଦଉଛେଁ। ଆଉ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ, ତ ମୋର୍ ଯେତେ ବି ବ୍ଲଗ୍ ଯିବା, ନୂଆ ନୂଆ ବ୍ଲଗ୍, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ଟେ କରିଦେବେ ପ୍ଲିଜ୍, ଲାଇକ୍ କରବାରଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ଏଇଟା ବାଇଗଣ, ପୋଟଲ, ଯାହା ଯାହା ବି ସପ୍ତାହଟା ଯେତେ ତୁନ୍ ଶାଗ୍ ଅନା ହେଇଥିଲା ସବୁ ରଖୁଛେଁ। ହେଲେ ସପ୍ତାହେ ତ ନେଇଯାଏ, ମଝିନେ ଯେନ୍ ଆଲୁ କି କେନ୍ ଆଲୁ ହଉ, ପିଆଜ ହଉ କି ଅଲଗା ତୁନ୍ ଶାଗ୍ ସରି ସୁରା ଯିବା ବୋଲେ ମଝିରେ ଇ ପାଖେ ଆମର୍ ସୋସାଇଟିର ସାମ୍ନାରେ ଏକା ତୁନ୍ ଶାଗ୍ ମିଲ୍ସି, ଇନୁ ମଝିରେ ଥରେ ଆନ୍ଲେ ଚଲି ଯାଏସି। ଆଉ ଇଟା ପୁରା ସପ୍ତାହକ ହିସାବେ ଅନା ହେଇଛେ ନ। ଆଉ ଯେନ୍ଟା ଟିକେ ଅଧେ ସରିଯିବା, ପୁରା ସପ୍ତାହେ ତ ନେଇଯାଏ, ଯେନ୍ଟା ମଝିନେ ସରିଯିବା ଟିକେ ଇନୁ ଟମାଟୋ ଆଲୁ ଏନ୍ତା ଟିକେ ଦରକାର। ଟମାଟୋ ଆଲୁ ସବୁବେଲେ ଦରକାର ହେସି କିନି, ବେଲେ ଟମାଟୋ ଆଲୁ ସରିଯାଏସି, ବାକି ତୁନ୍ ଶାଗ୍ ତ ପଲେଇ ଯାଏସି। ଆଉ ଟମାଟୋ ଆଲୁ ଏନ୍ତା ଯାହା ଦରକାର ପଡ଼୍ସି, ମଝିନେ ଆନବାର୍କେ ପଡ଼୍ସି। ଆଉ ଏଇଟା ମେସିଙ୍ଗା ପତର୍ ଆଉ ଧନିଆ ପତର୍କେ ଏଇଟା ରଖି ଦଉଛେଁ ଡବାନେ। ଏନ୍ତା କରି ରଖିଦେଲେ, ଟିସୁ ପେପର୍ ଦେଇକରି ଡବା ଭିତରେ ଭରିଦେଲେ, ଟିସୁ ପେପର୍ ଯେନ୍ ଉଦା ଉଦା ଯେନ୍ ଟିକେ ହେଇଥିବା ସେଟାକେ ଚୁହି ଦେଲେ କୁହି ବି ନେଇଯାଏ। ଆରୁ ଏନ୍ତା ବନ୍ଦ ଡବାନେ ବନ୍ଦ କରି କରି ରଖିଦେଲେ ପୁରା ଫ୍ରେଶ୍ ରହେସି। ତାପରେ ଏଇଟା ମାଖନ୍ ଆରୁ ପଣସ୍କେ ବାହାରେ ରଖିଦଉଛେଁ। ମାଖନ୍ ଆଉ ପଣସ୍ ବାହାରେ ଥିଲେ ବି କିଛି ନି ହୁଏ। ସବୁ ତୁନ୍ ଶାଗ୍କେ ରଖି ରୁଖା ସାର୍ନି, ଆଉ ତାପରେ ଆଲୁ କେ ଆଲୁ ଷ୍ଟାଣ୍ଡନେ ରଖିଦେନି, ଆଉ ପଣସ୍ ଆରୁ ମାଖନ୍କେ ବାହାରେ ଏଇଟା ରଖିଦେଇଛେଁ। ଏଇଟା ବାହାରେ ଥିଲେ ବି କିଛି ନି ହୁଏ ବୋଲିକରି ବାହାରେ ରଖିଦେଇଛେଁ। ତାପରେ ସବୁ ସଫାସୁଫି କରିଦେମି, ଆଉ ତାପରେ ଖାନା ପିନା କରି କରି ଶୋଇବାରଟା ନ, ହଇରାଣ ବି ଲାଗ୍ଲାନ। ତାପରେ ଏଇଟା ତାର୍ ଆର ଦିନ ସକାଲରଟା। ସକାଲୁ ଏଇଟା ଉଠିନି ଆଉ ଚାହା ପାନି ବନେଇକରି ପିଇ ସାରିଲା ପରେ ଏଇଟା ସବକର୍ ଲାଗି ଫ୍ରୁଟ୍ ସଲାଡ଼ ଟିକେ କରମି ବୋଲିକି, ସବୁ ଫ୍ରୁଟ୍ ମାନେ ଥିଲା ତ ହେଥିର୍ଲାଗି ଫ୍ରୁଟ୍ର ସଲାଡ଼ ଟିକେ କରିଦେସି। ଏଇଟା ଆମ୍ ମିଲଲା ନ, ପାଚଲା ଆମ୍। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଖାଇମୁ। ଆମେ ନାଇଁ ଖାଇଥି ତାଲି ପାଚଲା ଆମ୍। ଏଇଟା ଆଜି ଫାର୍ଷ୍ଟ ଆମ୍ ଖାଇମୁ।
ଆମର୍ ଘରେ ସମସ୍ତେ ଆମ୍ ଖାଏସନ୍, ବହୁତ ଭଲ୍ ଲାଗ୍ସି ବଲସନ୍। ଆଉ ଆମ୍ ବୋଇଲେ ତ ପାଗଲ। ଆଉ ଏଇଟା ଆମ୍ ଦେଖଉଥିନି, ଇ ସିଜନ୍ନେ ଏଇଟା ଫାଷ୍ଟ କରି ଏଇଟା ଆଜି ଆମ୍ ଖାଏମୁ ତ ଏଇଟା ଟିକେ ଦେଖଉଥିନି। ଆଉ ଆମର୍ ଘରେ ବହୁତ ଆମ୍ ପସନ୍ଦ କରସନ୍ ଆଉ ସମସ୍ତେ ଖାଏସନ୍ ଭାତ ସାଙ୍ଗେ। ଆଉ ଆମ୍ ହେବା ବେଲେ ଆର୍ ତୁନ୍ ଶାଗ୍ ଖୁଜା ନି ପଡ଼େ, ସମସ୍ତଙ୍କେ ଭଲ୍ ଲାଗ୍ସି ପୁରା। ଆମ୍ ବୋଇଲେ ତ ପାଗଲ। ଆଉ ଇପ୍ସା ତ କେତେ ଦିନୁ କେଭେ ଆସ୍ବା ଆମ୍, କେବେ ଆସ୍ବା ଆମ୍ ବୋଲିକରି ପଚରଉଥାଏନ। ଆଉ ଆମର୍ ଅଚିତ୍ ବି ଆମ୍ ହେଇଗଲା ବେଲେ ସେ ଭାତ୍ ନେଇ ଖାଏବାର୍ ଥିବା ବେଲେ ବି ଆମ୍ ଖାଏବାର୍ ଲାଗି ସେ ଭାତ୍ ଖାଏସି। ଆଉ ତାହାକେ ସାଧା ଆମ୍ ନେଇ ଦିଏଁ, ଭାତ୍ ଖାଇଲେ ଯେ କି ତତେ ଆମ୍ ଦେମି ବୋଲିକରି କହେଲେ ସେ ଭାତ୍ ଖାଏବା ତାର୍ ମନ୍ ଯଦି ନି ଥିବା ବେଲେ ବି ଆମ୍ ଖାଏବାର୍ ଲାଗି ସେ ଭାତ୍ ଖାଇଦେସି। ଆଉ ଏଇଟା ସବୁ ଫଲ୍ମୂଲ୍କେ କାଟି ଦଉଛେଁ, ଖରବୁଜା, ଆମ୍, କିବି, ତାପରେ ଅଙ୍ଗୁର, ସିଓ, ଏନ୍ତା କରି ଚାର୍ ପାଞ୍ଚଟା ଫଲ୍ମୂଲ୍କେ ଏଇଟା କାଟିକରି ସଲାଡ଼୍ କରିଦଉଛେଁ। ତାପରେ ଏଇଟା ଖାଇଦେମୁନ। ଆଉ ସକାଲୁ ଜଲଖିଆ କିଛି ନେଇ କରିନ, ଆଉ ଏଇଟା ଖାଇଦେମୁନ। ତାପରେ ଏଇଟା ସବୁ ଫଲ୍ମୂଲ୍କେ ପୁରା ଛୋଟ୍ ଛୋଟ୍ କରି କରି କାଟିଦେମି। କାଟି ସାରିଲା ପରେ ନୁନ୍ ଟିକେ ଦେଇଦେମି ଆଉ ଚାଟ୍ ମସଲା ଦେଇଦେମି ଆଉ ଲେମ୍ବୁ ଦେଇଦେମି। ତାପରେ ହେଇଗଲା ଆମର୍ ନାସ୍ତା ବି ରେଡ଼ି। ଆଉ ଆଜି କିଛି ନେଇ କରି, କାମ୍ ବି ଥିଲା ତ ଏଥିର୍ଲାଗି ଫୁଲ୍ ଗଛ୍ ମାନକେ ଲଗାବାର୍ ଥିଲା ତ ଏଥିର୍ଲାଗି ସେଟା ଯଦି ନାସ୍ତା କରି ବସ୍ମି ବୋଲେ ଇଆଡ଼େ ଫୁଲ୍ ଗଛ୍ ମାନେ ଲଗେଇ ନାଇଁ ପାରେନ ବୋଲିକରି କିଛି ନାଇଁ କରିନ। ଆଉ ଦିନେ ଦିନେ ଏନ୍ତା କାମ୍ ଥିଲେ ଏନ୍ତା କାମ୍ ଚଲେଇ ଦେସି, ହେଲେ ସବୁଦିନ ମତେ ନାସ୍ତା କରବାର୍କେ ପଡ଼୍ସି, ଇପ୍ସା ଲାଗି ବୋଲିକରି କରବାର୍କେ ପଡ଼୍ସି। ବାବୁକେ ତ ବିସ୍କୁଟ୍ ବିସ୍କୁଟା ଦେଇଦେଲେ ଖାଇଦେସି, ହେଲେ ଇପ୍ସା ନାସ୍ତା ନି ହେଲେ ସେ ନେଇ ଚଲେ। ଆଉ ଏଥିର୍ଲାଗି ସବୁଦିନ କରବାର୍କେ ପଡ଼୍ସି ଏଇଟା। ତାପରେ ମୁଇଁ ଏଇଟା ଫୁଲ୍ ଗଛ୍ ମାନକେ ଲଗେଇ ଦଉଛେଁ। ମାଟ୍କେ ଟିକେ ଭଲ୍ କରି କୁଡ଼ି କୁଡ଼ା ଦେମି ଆଉ ଉଶାସ୍ କରିଦେମି। ଆଉ ମାଟ୍ ପୁରା ଜାମ୍ ହେଇକରି ବସି ଯାଇଥିଲେ ଗଛ୍ ମାନେ ବଢ଼ି ନି ପାରେ ବୋଲିକରି କହେସନ୍, ଆଉ ମାଟ୍ ଉଶାସ୍ ହେଇଥିଲେ ଗଛ୍ ମାନେ ଭଲ୍ କରି ବଢ଼୍ସି ବୋଲିକରି କହେସନ୍। ଏଥିର୍ଲାଗି ଏଇଟା ଭଲ୍ କରି କୁଡ଼ି ଦଉଛେଁ। ଗୁଲାପ ଫୁଲ୍ ଆନିଥିନି ହ୍ୱାଇଟ୍ କଲର୍ର ଆଉ ରେଡ଼୍ କଲର୍ର ଦୁଇଟା ତିନିଟା ଗୁଲାପ ଫୁଲ୍ ଆଉ ଏଲୋଭେରା, ତୁଳସୀ ଗଛ୍ ଆଉ ମିର୍ଚା ପ୍ଲାଣ୍ଟସଟେ ଆନିଥିନି। ଆଉ ଏଲୋଭେରା ଥିଲା, ହେଲେ ଯେନ୍ ଏଲୋଭେରା ଥିଲା ସେଟା ଠିକ୍ ହିସାବେ ବଢ଼ି ନି ପାରୁଥାଇ, ଛୋଟଟା ଆନିଥିନୁ ତ ଏଥିର୍ଲାଗି ଠିକ୍ ହିସାବେ ବଢ଼ି ନି ପାରୁଥାଇ। ଆଉ ଏଇଟା ନେଇ ଗାଧିଥାଇ ତାଲି ତ ଏଥିର୍ଲାଗି ତୁଳସୀ ଗଛ୍କେ ଖାଲି ଖୁଲି କରି ରଖିଦେଇଛେ, ନେଇ ଜଗାବାର୍ ତାଲି। ଆଉ ସକାଲୁ ସକାଲୁ ଏଇଟା ଲଗେଇ ଲୁଗା ସାରିଲେ ଯାଇକି ଗାଧି ଯିମି, ମାଏଟ୍ ମୁଟି ହେମି ବୋଲିକରି ନି ଗାଧିଥାଇ ତାଲି, ଏଥିର୍ଲାଗି ନେଇ ଲଗେଇ। ଗାଧି ଗୁଧା କରି ଆସିଲେ ଖୁଲି କରି ରଖିଦେଇଛେଁ, ସବୁ ରେଡ଼ି କରିଛେଁ। ଗାଧି କରି ଆସିଲେ ଭଲ୍ କରି ପାନି ଦେଇକରି ଲଗେଇଦେମି। ଆଉ ଏଇଟା ଇଥର ଟିକେ ବଡ଼୍ ଏଲୋଭେରା ଗଛ୍ ଆନ୍ନୁ ନି, ଗଲା ଥର ଛୋଟ୍ଟା ଅନା ହେଇଥିଲା ଯେ ଟିକେ ବଢ଼ି ନି ପାରବାର୍, ଛୋଟ୍ ହେଇକରି ଅଛି ନ। ଆଉ ଏଇଟା ଭଲ୍ କରି ଏଇଟା ବଢ଼ବା କି ନି ଯେ କିଏ ଜାନି, ହେଲେ ଏଇଟା ବଡ଼୍ ଟିକେ ଅଛି। ଆଉ ଆହୁରି ବଡ଼ଟା ଥିଲା ଯେ ଏତେ ବଡ଼ଟା ଆମେ କାଁ କର୍ମୁ ବୋଲିକରି ନେଇ ଆନି। ଆଉ ନିଜର୍ ଘର୍ ହେଲେ ବି ଗୁଟେ ଜାଗା ନାଇଁ ରହିଥିବ ବୋଲେ ବି ସେନେ ଭଲ୍ କରି ଜଗି ଜୁଗା କରି ସଜେଇ ସୁଜା ହେସି। ଆଉ 2 ବର୍ଷେ 3 ବର୍ଷେ ଟ୍ରାନ୍ସଫର୍ ହେଇକରି ଯିବାର୍ ଥିରେ ଏନ୍ତା ଜିନିଷ୍ ମାନେ ବି କରି ନି ହୁଏ। ବାକି ପ୍ଲାଣ୍ଟସ୍ ମାନେ ଟିକେ ଥିଲେ ଭଲ୍ ଲାଗ୍ସି ବୋଲିକରି ଏନ୍ତା ଦୁଇ ଚାରିଟା ଆନେଇଛେଁ। ନିଜର୍ ଘର୍ ଥିବା, ଜାଗା ଥିବା ବୋଲେ ଏନ୍ତା କରି ବେଶୀ ଲଗେଇ ହେସି ଆରୁ ଭଲ୍ କରି ସଜେଇ ବି ହେସି। ଆଉ ଇନେ ଜାଗା ବି କମ୍, ବାଲକୋନି ବି ଛୋଟ୍ଟା। ସବୁଆଡ଼େ ବାଲକୋନି ଅଛି, ବାକି ଛୋଟ୍ ଛୋଟ୍ ବାଲକୋନି। ସବୁ ରୁମ୍ରେ ଅଛି ବାଲକୋନି ମାନେ, ହେଲେ ବାଲକୋନି ପୁରା ଛୋଟ୍ ଛୋଟ୍ ଦେଇଛି, ବଡ଼ ହେଇ କରି ନି ଦେବା। ଗୁଟେ ଦୁଇଟା ବରଂ ଦେଇକରି ବଡ଼୍ ବଡ଼୍ଟା ଦେଇଥିଲେ ଭଲ୍ କାମ୍ ଆଏସି। ହେଲେ ଇନେ ସବୁଥିରେ ଦିଆ ହେଇଛି, ବାକି ଛୋଟ୍ ଛୋଟ୍ଟା ବାଲକୋନି ମାନେ। ଆଉ ଏଇଟା ରେଡ୍ ଫୁଲ୍ କେତେ ସୁନ୍ଦର ଦିଶୁଛେ, ପୁରା ଦେଖିକରି ହିଁ କେତେ ଖୁସ୍ ଲାଗି ଯାଉଛି। ଆଉ ସକାଳୁ ଉଠବ ଆଉ ଏନ୍ତା ଗୁଲାପ ଫୁଲ୍ ଦେଖବ ବୋଲେ ପୁରା ମନ ଖୁସି ହେଇଯିବା। କେତେ ବଢ଼ିଆ ଦିଶୁଛେ, ଏତେ ସୁନ୍ଦର ଦିଶୁଛେ ଯେ ଧଲାଟା। ଆଉ ଏଇଟା ଟିକେ ବେଶୀ ବୋଲେ ଭଲ୍ ନି ଦିଶବା, ଆଉ ସେ ରେଡ୍ କଲର୍ ଆଉ ହ୍ୱାଇଟ୍ କଲର୍ ବେଶୀ ଭଲ୍ ଦିଶୁଛେ। ବହୁତ ଭଲ୍ ଲାଗଲା ମତେ ବି। ଆଉ ଏଲୋଭେରା ଘରେ ରଖବାର୍ କଥା, ବହୁତ କାମ୍କେ ଆଏସି। ତାପରେ ଏଇଟା ସବୁ ଲଗେଇ ଲୁଗା ସାରିନିନ, ଆଉ ଗାଧି ଗୁଧା କରି ଆସିଲେ ତୁଳସୀ ଗଛ ଖାଲି ଲଗାବାର୍ ଅଛି। ନେଇ ଗାଧିଥି ତ ଟିକେ ଲଗାବାର୍ ଲାଗି ବି ଭଲ୍ ନାଇଁ ଲାଗଲା।
ଗାଧି କରି ରେଡ଼ି କରିଦେଇଛେଁ ସବୁ। ସେ ଗାମଲା ବି କରିଦେଇଛେଁ, ସେଟାକେ ବି ଖୋଲି କରି ରଖିଦେଇଛେଁ। ଖାଲି ଆସିଲେ ସେନେ ଗାମଲାନେ ରଖିଦେଇକରି ପାଏନ୍ ଦେବାର୍ ଅଛି ଖାଲି। ଆଉ ମୋର୍ ଗୁଲାପ ଫୁଲ୍ ମାନେ କେନ୍ତା ଦିଶୁଛେ, ଆପଣମାନଙ୍କୁ ପସନ୍ଦ ଲାଗଲା କି ନାଇଁ ଯେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକେ ଏନେ ଏଣ୍ଡ କରିଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ବାଏ।